ଓମ୍ ଶ୍ରୀ ସାଇନାଥାୟ ନମଃ। ଶ୍ରୀ ସାଇବାବାଙ୍କ କୃପାରୁ ଆଜି ଆମେ ଶ୍ରୀ ସାଇ ସଚ୍ଚରିତ୍ରର 49ତମ ଅଧ୍ୟାୟ ଶ୍ରବଣ କରିବା। ପ୍ରସ୍ତାବନା। ଯେତେବେଳେ ବେଦ ଓ ପୁରାଣ ମଧ୍ୟ ବ୍ରହ୍ମ ବା ସଦ୍ଗୁରୁଙ୍କର ପୂର୍ଣ୍ଣ ବର୍ଣ୍ଣନା କରିବାକୁ ଅକ୍ଷମ, ଆମ ଭଳି ଅକିଞ୍ଚନ ବ୍ୟକ୍ତି କିପରି ସଦ୍ଗୁରୁ ସାଇନାଥଙ୍କର ବର୍ଣ୍ଣନା କରିପାରିବ? ମୋର ତ ମତ ଯେ ଏହି ବିଷୟରେ ମୌନାବଲମ୍ବନ ହିଁ ଶ୍ରେୟସ୍କର। ବାସ୍ତବରେ ମୌନତା ହିଁ ସଦ୍ଗୁରୁଙ୍କର ଶ୍ରେଷ୍ଠ ସ୍ତୁତି। କିନ୍ତୁ ସାଇନାଥଙ୍କର ଦିବ୍ୟ ମହିମା ସବୁ ଏପରି ଯେ ଯେତେ ମୌନ ରହିବାକୁ ଚେଷ୍ଟା କଲେ ମଧ୍ୟ ତାହା ହେଉନାହିଁ ଏବଂ କଥାର ଧାରା ବହି ଚାଲୁଛି। ସମସ୍ତେ ମିଶି ନ ଖାଇଲେ ସ୍ୱାଦିଷ୍ଟ ଭୋଜନର ମାଧୁର୍ଯ୍ୟ ରହେ ନାହିଁ। ଆଉ ସାଇ ଲୀଳାମୃତ ଠିକ୍ ସେହିପରି। ଏକାନ୍ତରେ ଏହାର ରସାସ୍ୱାଦନ ହୋଇପାରିବ ନାହିଁ। ଯଦି ବନ୍ଧୁ ଏବଂ ପରିବାର ଲୋକ ସମସ୍ତେ ମିଶି ଏହାର ରସ ଗ୍ରହଣ କରନ୍ତି, ତାହେଲେ ଆହୁରି ଅଧିକ ଆନନ୍ଦ ମିଳିବ। ସ୍ୱୟଂ ଶ୍ରୀ ସାଇବାବା ପ୍ରେରଣା ଦେଇ ଏହି କାହାଣୀ ସବୁ ତାଙ୍କର ଇଚ୍ଛାରେ ରଚନା କରାଇଛନ୍ତି। ଆମର କେବଳ ଏତିକି କର୍ତ୍ତବ୍ୟ ଯେ ଅନନ୍ୟ ଭାବରେ ତାଙ୍କର ଶରଣାଗତ ହୋଇ ତାଙ୍କର ଧ୍ୟାନ କରିବା। ତୀର୍ଥଯାତ୍ରା, ସଂକଳ୍ପ, ଯଜ୍ଞ ଓ ଦାନ ଠାରୁ ତପସ୍ୟା ଶ୍ରେଷ୍ଠ, ଆଉ ତପସ୍ୟା ଠାରୁ ହରିଭକ୍ତି ଶ୍ରେଷ୍ଠ, ଆଉ ଏଇ ସବୁଠାରୁ ଶ୍ରେଷ୍ଠ ହେଉଛି ସଦ୍ଗୁରୁଙ୍କର ଧ୍ୟାନ। ଏଣୁ ଆମେ ସର୍ବଦା ତାଙ୍କର ନାମ ସ୍ମରଣ କରିବା, ଜପ କରିବା, ତାଙ୍କର ଉପଦେଶର ନିଦିଧ୍ୟାସନ ଏବଂ ସ୍ୱରୂପର ଚିନ୍ତନ କରିବା ତଥା ହୃଦୟରେ ପ୍ରକୃତ ଭକ୍ତି ଓ ଶ୍ରଦ୍ଧା ରଖିବା ଏବଂ ଆମର ସମସ୍ତ କାର୍ଯ୍ୟ ତାଙ୍କ ପାଇଁ ହିଁ କରିବା। ଭବବନ୍ଧନରୁ ମୁକ୍ତ ହେବାର ଏହାଠାରୁ ଆଉ କିଛି ଉତ୍ତମ ସାଧନ ନାହିଁ। ଯଦି ଆମେ ଉପରୋକ୍ତ ଭାବରେ ଆମର କର୍ତ୍ତବ୍ୟ କରିବା, ତାହେଲେ ଶ୍ରୀ ସାଇ ବିବଶ ହୋଇ ଅବଶ୍ୟ ଆମର ସହାୟତା କରିବେ ଓ ଆମକୁ ମୁକ୍ତି ପ୍ରଦାନ କରିବେ। ଏବେ ଏହି ଅଧ୍ୟାୟର କଥା ଶ୍ରବଣ କରିବା। ମୁମ୍ବାଇର ହରି କାନୋବା ନାମକ ଜଣେ ବ୍ୟକ୍ତି ତାଙ୍କର କେତେକ ବନ୍ଧୁ ଓ ଆତ୍ମୀୟ ସ୍ୱଜନଙ୍କ ଠାରୁ ଶ୍ରୀ ସାଇବାବାଙ୍କର ଅନେକ ଲୀଳା କଥା ଶୁଣିଥିଲେ, କିନ୍ତୁ ବିଶ୍ୱାସ କରୁନଥିଲେ, କାରଣ ସେ ଟିକେ ସନ୍ଦେହୀ ପ୍ରକୃତିର ଥିଲେ। ତାଙ୍କର ହୃଦୟ ପଟଳରେ ଅବିଶ୍ୱାସ ପୂରି ରହିଥିଲା। ସିଏ ନିଜେ ବାବାଙ୍କର ପରୀକ୍ଷା କରିବାକୁ ବିଚାର କରି କିଛି ବନ୍ଧୁଙ୍କ ସହିତ ଶିରିଡ଼ି ଆସିଲେ। ମସ୍ତକରେ ଗୋଟିଏ ଜରି ପଗଡ଼ି ଏବଂ ଗୋଡ଼ରେ ଗୋଟିଏ ନୂଆ ସ୍ୟାଣ୍ଡେଲ ପିନ୍ଧିଥିଲେ। ଦୂରରୁ ବାବାଙ୍କୁ ଦେଖି ତାଙ୍କ ନିକଟକୁ ଯାଇ ପ୍ରଣାମ କରିବାକୁ ଇଚ୍ଛା କଲେ, କିନ୍ତୁ ନୂଆ ସ୍ୟାଣ୍ଡେଲ ହଳକ ବାଧା ସୃଷ୍ଟି କଲା, କାରଣ ତାକୁ ଛାଡ଼ି ଯିବାକୁ ଇଚ୍ଛା ହେଉନଥିଲା, କାଳେ କିଏ ନେଇଯିବ। ଏହାପରେ କ'ଣ କରିବେ ନ କରିବେ ଭାବି ଭାବି ଚତୁଃପାର୍ଶ୍ୱକୁ ଦୃଷ୍ଟିପାତ କଲେ। ଗୋଟିଏ ସୁରକ୍ଷିତ କୋଣ ନଜରକୁ ଆସିଲା। ସେଠାରେ ସ୍ୟାଣ୍ଡେଲଟି ରଖି ମସଜିଦକୁ ଯାଇ ବାବାଙ୍କର ଦର୍ଶନ କଲେ। ମାତ୍ର ସ୍ୟାଣ୍ଡେଲ ଉପରେ ହିଁ ତାଙ୍କର ମନ ଥିଲା। ଯାହା ହେଉ, ବଡ଼ ନମ୍ରତା ସହକାରେ ବାବାଙ୍କୁ ପ୍ରଣାମ କଲେ ଏବଂ ପ୍ରସାଦ ଓ ଉଦି ପାଇ ଫେରି ଆସିଲେ। ମାତ୍ର ଫେରିଲା ବେଳକୁ ସ୍ୟାଣ୍ଡେଲଟି ନଥିଲା। ତାଙ୍କ ମନ ବହୁତ ଖରାପ ହୋଇଗଲା। ବହୁ ଖୋଜାଖୋଜି ମଧ୍ୟ କଲେ, କିନ୍ତୁ କେଉଁଠି ବି ମିଳିଲା ନାହିଁ। ଶେଷରେ ନିରାଶ ମନରେ ରହୁଥିବା ସ୍ଥାନକୁ ଫେରିଲେ। ସ୍ନାନ, ପୂଜା ଓ ନୈବେଦ୍ୟ ଆଦି ଅର୍ପଣ ସାରି ଖାଇବାକୁ ବସିଲେ, କିନ୍ତୁ ମନ ସେହି ସ୍ୟାଣ୍ଡେଲ ହଳକ ଉପରେ ହିଁ ଥିଲା। ଖାଇସାରି ମୁହଁ ହାତ ଧୋଇ ସେ ବାହାରକୁ ଆସିଛନ୍ତି, ଏହି ସମୟରେ ଏକ ମରାଠୀ ବାଳକ ଆସୁଥିବା ଦେଖାଗଲା। ଗୋଟିଏ ବାଡ଼ିରେ ସ୍ୟାଣ୍ଡେଲ ଦୁଇଟିକୁ ସେ ଝୁଲାଇ ଧରିଥିଲା ଏବଂ କହୁଥିଲା, ବାବା ମୋତେ ଏହି ବାଡ଼ିଟି ଦେଇ ରାସ୍ତାରେ ବୁଲି ବୁଲି ହରି କା ବେଟା ଜରି କା ଫେଟା ଡାକ ଦେବା ପାଇଁ କହିଛନ୍ତି। ଯିଏ ଏହି ସ୍ୟାଣ୍ଡେଲ ତାର ବୋଲି କହିବ, ତାକୁ ପ୍ରଥମେ ପଚାରିବ ଯେ ତାର ନାମ କ'ଣ ହରି ଏବଂ ତାର ପିତାଙ୍କ ନାମ କ ମୂଳ ଅକ୍ଷର ଯୁକ୍ତ ଅର୍ଥାତ୍ କାନୋବା କି? ଏହା ସହ ସେ ଜରି ଲଗା ପଗଡ଼ି ପିନ୍ଧିଛନ୍ତି କି ନାହିଁ, ତାପରେ ତାକୁ ଦବ। ବାଳକର କଥା ଶୁଣି ହରି କାନୋବା ବଡ଼ ଆନନ୍ଦିତ ତଥା ଆଶ୍ଚର୍ଯ୍ୟଚକିତ ହେଲେ। ବାଳକଟିର ପାଖକୁ ଯାଇ କହିଲେ, ଏହା ମୋର ସ୍ୟାଣ୍ଡେଲ, ମୋର ନାମ ହରି ଏବଂ ମୁଁ, ହଁ ମୁଁ ହିଁ କାନୋବାଙ୍କ ପୁତ୍ର। ମୋର ଜରିଲଗା ଏହି ପଗଡ଼ି ଦେଖ। ବାଳକଟି ତାଙ୍କର ଉତ୍ତରରେ ସନ୍ତୁଷ୍ଟ ହେଲା ଏବଂ ସ୍ୟାଣ୍ଡେଲ ହଳକ ଦେଇଦେଲା। ଏହାପରେ ହରି କାନୋବା ମନେ କଲେ ଯେ ମୋର ଜରିଲଗା ପଗଡ଼ି ତ ସମସ୍ତେ ଦେଖିଥିଲେ, ବାବାଙ୍କର ନଜରରେ ମଧ୍ୟ ତାହା ପଡ଼ିଥିବ, କିନ୍ତୁ ଏହା ତ ଶିରିଡ଼ିକୁ ମୋର ପ୍ରଥମ ଯାତ୍ରା। ମୋର ନାମ ହରି ଏବଂ ମୋର ପିତାଙ୍କ ନାମ କାନୋବା ବୋଲି ବାବା କିପରି ଜାଣିଲେ? ସେ ତ ବାବାଙ୍କର ପରୀକ୍ଷା କରିବାକୁ ଏଠାକୁ ଆସିଥିଲେ, ଆଉ ବାବା ତାଙ୍କୁ ଏହିପରି ଅନୁଭବ ପ୍ରଦାନ କଲେ। ଏହି ଘଟଣାରୁ ବାବାଙ୍କର ମହାନତା ତାଙ୍କୁ ବିଦିତ ହୋଇଗଲା। ତାଙ୍କର ଇଚ୍ଛା ପୂର୍ଣ୍ଣ ହେଲା ଏବଂ ସେ ଆନନ୍ଦରେ ଘରକୁ ଫେରିଲେ। ଏବେ ଆସନ୍ତୁ ଶ୍ରବଣ କରିବା ସୋମଦେବ ସ୍ୱାମୀଙ୍କର ଶଙ୍କା ଦୂର ହେଲା ବିଷୟରେ। ଏବେ ଆଉ ଜଣେ ସନ୍ଦେହୀ ବ୍ୟକ୍ତିଙ୍କର କଥା ଶୁଣନ୍ତୁ, ଯିଏ ବାବାଙ୍କୁ ପରୀକ୍ଷା କରିବାକୁ ଆସିଥିଲେ। କାକା ସାହେବ ଦୀକ୍ଷିତଙ୍କର ଭାଇ ନାଗପୁରରେ ରହୁଥିଲେ। 1906 ମସିହାରେ ସେ ହିମାଳୟ ଯାଇଥିଲା ବେଳେ ଉତ୍ତର କାଶୀଠାରେ ହରିଦ୍ୱାରର ଜଣେ ସାଧୁ ସୋମଦେବ ସ୍ୱାମୀଙ୍କ ସହ ତାଙ୍କର ସାକ୍ଷାତ ହୋଇଥିଲା।
ଉଭୟ ଉଭୟଙ୍କର ନାମ ଡାଏରୀରେ ଟିପି ରଖିଥିଲେ। 5 ବର୍ଷ ପରେ ସୋମଦେବ ସ୍ୱାମୀ ନାଗପୁର ଆସିଲେ ଏବଂ ତାଙ୍କ ଘରେ ଅତିଥି ହୋଇ ରହିଲେ। ସେଠାରେ ସାଇବାବାଙ୍କର ମହିମା ଶୁଣି ତାଙ୍କ ମନରେ ବଡ଼ ପ୍ରସନ୍ନତା ଜାତ ହେଲା ଓ ଶିରିଡ଼ି ଯାଇ ବାବାଙ୍କର ଦର୍ଶନ କରିବାକୁ ତୀବ୍ର ଉତ୍କଣ୍ଠା ଜାଗ୍ରତ ହେଲା। ଭାଇଜୀଙ୍କ ଠାରୁ ଏକ ପତ୍ର ନେଇ ସେ ଶିରିଡ଼ି ବାହାରିଲେ। ମନମାଡ଼ ଓ କୋପରଗାଁव ଅତିକ୍ରମ କରିବା ପରେ ଏକ ଟାଙ୍ଗା ନେଇ ଶିରିଡ଼ି ଗଲେ। ଶିରିଡ଼ି ନିକଟରେ ପହଞ୍ଚୁଛନ୍ତି, ଦୂରରୁ ମସଜିଦ ଉପରେ ଦୁଇଟି ପତାକା ଉଡ଼ୁଥିବାର ଦେଖାଗଲା। ସାଧାରଣତଃ ଭିନ୍ନ ଭିନ୍ନ ସନ୍ଥଙ୍କର ସ୍ୱଭାବ, ଜୀବନଚର୍ଯ୍ୟା ଏବଂ ବାହ୍ୟ ଆଚରଣ ପ୍ରାୟତଃ ଭିନ୍ନ ଭିନ୍ନ ହୋଇଥାଏ। କିନ୍ତୁ ଏଥିରୁ କେବଳ ସନ୍ଥଙ୍କର ଯୋଗ୍ୟତା ଆକଳନ କରିବା ଅନୁଚିତ। ସୋମଦେବ ସ୍ୱାମୀ ଟିକେ ଭିନ୍ନ ପ୍ରକୃତିର ଥିଲେ। ପତାକା ଉଡ଼ୁଥିବାର ଯେମିତି ଦେଖିଲେ, ସେ କହିଲେ, ପତାକାରେ ଏହି ସନ୍ଥଙ୍କର ଏତେ ଆଗ୍ରହ କାହିଁକି? ଏହା କ'ଣ ସନ୍ଥପଣ? ମନେ ହେଉଛି ଯେ ସେ ତାଙ୍କର କୀର୍ତ୍ତି ପାଇଁ ଲାଳାୟିତ। ଏହିପରି ମନେକରି ଶିରିଡ଼ି ଯିବା ଯୋଜନା ବାତିଲ କରିଦେଲେ ଏବଂ ସହଯାତ୍ରୀମାନଙ୍କୁ ସେ ସେଠାରୁ ଫେରିଯିବେ ବୋଲି ଜଣାଇଲେ। ସେମାନେ କହିଲେ ଯେ ତାହେଲେ ଏତେ ଦୂରରୁ ଆସୁଥିଲେ କାହିଁକି? କେବଳ ଧ୍ୱଜା ଦେଖି ବିଚଳିତ ହୋଇପଡ଼ିଲଣି। ଆଉ ଯେତେବେଳେ ଶିରିଡ଼ିରେ ରଥ, ପାଲଙ୍କି, ଘୋଡ଼ା ଆଦି ଦେଖିବ, ସେତେବେଳେ କ'ଣ ହେବ? ସ୍ୱାମୀ ଆହୁରି ବିବ୍ରତ ହୋଇପଡ଼ିଲେ। ସିଏ କହିଲେ, ମୁଁ ଅନେକ ସାଧୁସନ୍ଥଙ୍କର ଦର୍ଶନ କରିଛି, କିନ୍ତୁ ଏହି ସନ୍ଥ ନିଆରା, ଯିଏକି ଏହି ପ୍ରକାରର ଧନ ଓ ଐଶ୍ୱର୍ଯ୍ୟ ସଂଗ୍ରହ କରିଛନ୍ତି। ଏପରି ସାଧୁଙ୍କର ଦର୍ଶନ ନ କରିବା ଅତି ଉତ୍ତମ। ଏହା କହି ସେ ଫେରିଯିବାକୁ ବାହାରିଲେ। ସହଯାତ୍ରୀମାନେ ତାଙ୍କୁ ବୁଝାଇଲେ ଏବଂ ସାଙ୍ଗରେ ଯିବାକୁ ପ୍ରବର୍ତ୍ତାଇଲେ। ସଂକୀର୍ଣ୍ଣ ଭାବନା ତ୍ୟାଗ କରିବାକୁ ପରାମର୍ଶ ଦେଇ ସେମାନେ କହିଲେ, ଧ୍ୱଜା ଓ ଅନ୍ୟାନ୍ୟ ସାମଗ୍ରୀ ପ୍ରତି ବାବାଙ୍କର ତିଳେମାତ୍ର ଆସକ୍ତି ନାହିଁ। ଭକ୍ତମାନେ ଭକ୍ତି ଓ ପ୍ରେମବଶତଃ ସେସବୁ ଦେଇଛନ୍ତି। ଏପରି ନାନା ପ୍ରକାର ବୁଝାଇବା ପରେ ଶେଷରେ ସେ ଯିବାକୁ ଓ ବାବାଙ୍କର ଦର୍ଶନ କରିବାକୁ ରାଜି ହେଲେ। ଦ୍ୱାରକାମାଇରେ ଯେମିତି ପ୍ରବେଶ କରିଛନ୍ତି, ଅଗଣାରୁ ବାବାଙ୍କର ଶ୍ରୀମୁଖ ଦର୍ଶନ କରି ଦ୍ରବୀଭୂତ ହୋଇଗଲେ। ତାଙ୍କର ନୟନ ଯୁଗଳରୁ ଅଶ୍ରୁଧାରା ପ୍ରବାହିତ ହେବାକୁ ଲାଗିଲା ଓ କଣ୍ଠ ବାଷ୍ପରୁଦ୍ଧ ହୋଇଗଲା। ସମସ୍ତ ଦୂଷିତ ବିଚାର ଦୂର ହୋଇଗଲା ଏବଂ ତାଙ୍କର ଗୁରୁଙ୍କର ବଚନ ମନେ ପଡ଼ିଲା, ଯାହାକି ମନ ଯେଉଁଠାରେ ଅତି ପ୍ରସନ୍ନ ଏବଂ ଆକର୍ଷିତ ହେବ, ସେହି ସ୍ଥାନ ହିଁ ତୁମର ବିଶ୍ରାମ ଧାମ ମନେ କରିବ। ସେ ବାବାଙ୍କର ଚରଣ ରଜରେ ଲୋଟିଯିବାକୁ ଚାହୁଁଥିଲେ, କିନ୍ତୁ ଯେତେବେଳେ ବାବାଙ୍କର ନିକଟକୁ ଯାଇଛନ୍ତି, ବାବା ଅଗ୍ନିବାଣ ହୋଇ କହିଲେ, ଆମ ଜିନିଷ ଆମ ପାଖରେ ରହିବାକୁ ଦିଅ, ତୁମେ ତୁମ ଘରକୁ ଫେରିଯାଅ। ସାବଧାନ, ଯଦି ପୁଣି କେବେ ମସଜିଦର ପାହାଚ ମାଡ଼ିବ। ଏପରି ସନ୍ଥଙ୍କର ଦର୍ଶନ କ'ଣ ପ୍ରଯୋଜନ? ଯିଏ ମସଜିଦରେ ପତାକା ଲଗାଇଛନ୍ତି, କ'ଣ ଏହା ସନ୍ଥପଣର ଲକ୍ଷଣ? ଗୋଟିଏ କ୍ଷଣ ବି ଏଠାରେ ରହ ନାହିଁ। ଏବେ ତାଙ୍କର ଅନୁଭବ ହୋଇଗଲା ଯେ ବାବା ତାଙ୍କର ହୃଦୟର କଥା ସବୁ ଜାଣି ନେଇଛନ୍ତି ଏବଂ ସେ କିପରି ସର୍ବଜ୍ଞ। ନିଜର ଆଚରଣ ପାଇଁ ସେ ଲଜ୍ଜା ଅନୁଭବ କଲେ। ସେ ଅଳ୍ପଜ୍ଞ ଏବଂ ବାବା ମହାନ ତଥା ଶୁଦ୍ଧ, ତାଙ୍କର ଏହା ହୃଦବୋଧ ହେଲା। ବାବା କାହାକୁ ହୃଦୟରେ ଲଗାଉଥିଲେ, କାହାକୁ ତାଙ୍କର ପବିତ୍ର ହାତରେ ସ୍ପର୍ଶ କରୁଥିଲେ, କାହାକୁ ସ୍ମିତହାସ ଦେଉଥିଲେ, ଆଉ କାହାକୁ ସାନ୍ତ୍ୱନା ଦେଇ ପ୍ରେମ ଦୃଷ୍ଟିରେ ନିରୀକ୍ଷଣ କରୁଥିଲେ, କାହାକୁ ଉଦି ପ୍ରସାଦ ଦେଉଥିଲେ। ଏପରି ସମସ୍ତ ଭକ୍ତଙ୍କୁ ସୁଖୀ ଓ ସନ୍ତୁଷ୍ଟ କରୁଥିଲେ। ତାହେଲେ ତାଙ୍କୁ କାହିଁକି ତିରସ୍କାର କଲେ? ଏହି ପ୍ରଶ୍ନ ସୋମଦେବ ସ୍ୱାମୀଙ୍କୁ ଆନ୍ଦୋଳିତ କଲା। ଗଭୀର ଅନୁଶୀଳନ କରିବା ପରେ ସେ ଅନୁଭବ କଲେ ଯେ ତାଙ୍କ ମନରେ ଯେଉଁ କୁଭାବନା ଆସିଥିଲା, ଏହା ତାର ପରିଣତି। ଏଥିରୁ ଶିକ୍ଷାଲାଭ କରି ଏଣିକି ନିଜର ଆଚରଣ ସୁଧାରିବାକୁ ସେ ସଂକଳ୍ପ କଲେ। ବାବାଙ୍କର କ୍ରୋଧ ବାସ୍ତବରେ ତାଙ୍କ ପାଇଁ ବରଦାନ ଥିଲା। ଏହା କହିବା ନିଷ୍କ୍ରିୟ ଯୋଜନା ଯେ ଏହାପରେ ସେ ବାବାଙ୍କର ପୂର୍ଣ୍ଣ ଶରଣାଗତ ହୋଇଗଲେ ଏବଂ ତାଙ୍କର ପରମ ଭକ୍ତ ପାଲଟିଗଲେ। ଏବେ ଆସନ୍ତୁ ଶ୍ରବଣ କରିବା ନାନା ସାହେବ ଚାନ୍ଦୋରକରଙ୍କର ବିଷୟରେ। ଶେଷରେ ନାନା ସାହେବ ଚାନ୍ଦୋରକରଙ୍କର କାହାଣୀ ବର୍ଣ୍ଣନା କରି ହେମାଡ଼ ପନ୍ଥ ଏହି ଅଧ୍ୟାୟ ସମାପ୍ତ କରୁଛନ୍ତି। ଦିନେ ମହାଲସପତି ଏବଂ ଅନ୍ୟମାନଙ୍କ ସହିତ ନାନା ସାହେବ ଦ୍ୱାରକାମାଇରେ ବସିଥିଲେ। ଏହି ସମୟରେ ବିଜାପୁରର ଏକ ସମ୍ଭ୍ରାନ୍ତ ଯବନ ପରିବାର ବାବାଙ୍କର ଦର୍ଶନରେ ଆସିଲେ। ବୁରୁଖା ପରିହିତ ମହିଳାମାନଙ୍କର ଲାଜରକ୍ଷଣ ଭାବନା ଦେଖି ନାନା ସାହେବ ସେଠାରୁ ଚାଲିଯିବାକୁ ଉଦ୍ୟତ ହେଲେ, କିନ୍ତୁ ବାବା ତାଙ୍କୁ ନିବୃତ୍ତ କଲେ। ମହିଳାମାନେ ପାଖକୁ ଯାଇ ବାବାଙ୍କର ଦର୍ଶନ କଲେ। ଜଣେ ମହିଳା ତାଙ୍କର ମୁଖାବରଣ କାଢ଼ି ବାବାଙ୍କର ଚରଣରେ ପ୍ରଣାମ କରି ପୁଣି ମୁହଁ ଆବୃତ କଲେ। ନାନା ସାହେବଙ୍କର ଦୃଷ୍ଟି ତାଙ୍କ ଉପରେ ପଡ଼ିଲା। ମହିଳା ଜଣଙ୍କର ଅପୂର୍ବ ସୌନ୍ଦର୍ଯ୍ୟ ଦେଖି ସେ ବିମୋହିତ ହୋଇପଡ଼ିଲେ। ଆଉ ଥରେ ତାଙ୍କର ସୁନ୍ଦର ରୂପ ଦେଖିବାର ଇଚ୍ଛା ହେଲା। ବାବା ନାନା ସାହେବଙ୍କର ମନର ଚଞ୍ଚଳତାକୁ ଜାଣିନେଲେ। ମହିଳାମାନେ ବିଦାୟ ନେଇସାରିବା ପରେ ବାବା କହିଲେ, ନାନା, ତୁମେ କାହିଁକି ବ୍ୟସ୍ତ ହେଉଛ? ଇନ୍ଦ୍ରିୟମାନଙ୍କୁ ସେମାନଙ୍କର କାର୍ଯ୍ୟ କରିବାକୁ ଦିଅ। ଆମେ ସେଥିରେ ବାଧା ଦେବା ଉଚିତ ନୁହେଁ। ଭଗବାନ ଏହି ସୁନ୍ଦର ସୃଷ୍ଟି ନିର୍ମାଣ କରିଛନ୍ତି, ଏଣୁ ତାର ପ୍ରଶଂସା କରିବା ଆମର କର୍ତ୍ତବ୍ୟ।
ମନ ଧୀରେ ଧୀରେ ଶାନ୍ତ ଓ ସ୍ଥିର ହୋଇଯିବ। ଆଉ ଯେତେବେଳେ ସମ୍ମୁଖ ଦ୍ୱାର ଖୋଲା ଅଛି, ପୃଷ୍ଠ ଦ୍ୱାର କଳ୍ପନା କରିବ କାହିଁକି? ହୃଦୟ ଖୋଲା ଥିଲେ କିଛି ଅସୁବିଧା ନାହିଁ। ମନରେ ଯଦି ଖରାପ ଚିନ୍ତା ନାହିଁ, ତାହେଲେ ଡରିବାର କ'ଣ ଅଛି? ନେତ୍ରକୁ ତାର କାର୍ଯ୍ୟ କରିବାକୁ ଦିଅ। ଏହି ସମୟରେ ଶ୍ୟାମା ସେଠାରେ ଥିଲେ। ସେ ବାବାଙ୍କର ଉକ୍ତିର ତାତ୍ପର୍ଯ୍ୟ ବୁଝିପାରିଲେ ନାହିଁ। ତେଣୁ ଫେରିବା ରାସ୍ତାରେ ନାନାଙ୍କୁ ପଚାରିଲେ। ନାନା ସେହି ସୁନ୍ଦରୀ ମହିଳା ଓ ତାଙ୍କ ମନର ଚଞ୍ଚଳତା ବିଷୟ ବାବା ଜାଣିପାରିଥିବା କହିଲେ। ବାବାଙ୍କର ଉପଦେଶର ଅର୍ଥ ସେ ନିମ୍ନ ପ୍ରକାରେ ଶ୍ୟାମାଙ୍କୁ ବୁଝାଇଲେ। ମନୁଷ୍ୟର ମନ ସ୍ୱଭାବତଃ ଚଞ୍ଚଳ, କିନ୍ତୁ ତାକୁ ଉଚ୍ଛୃଙ୍ଖଳ ହେବାକୁ ଦେବା ଅନୁଚିତ। ଇନ୍ଦ୍ରିୟ ସମୂହ ସର୍ବଦା ବିଷୟାବାସନାରେ ଲିପ୍ତ ଥାଆନ୍ତି। ଶରୀରକୁ ସେଥିରେ ଅସ୍ଥିର ହେବାକୁ ନ ଦେଇ ନିୟନ୍ତ୍ରଣରେ ରଖିବାକୁ ହେବ। ଧୀରେ ଧୀରେ ଅଭ୍ୟାସ କରିବା ଦ୍ୱାରା ମନର ଚଞ୍ଚଳତା ଦୂର ହୋଇଯିବ। ଅବଶ୍ୟ ଇନ୍ଦ୍ରିୟଗୁଡ଼ିକୁ ପୂର୍ଣ୍ଣ ନିୟନ୍ତ୍ରଣ କରାଯାଇପାରିବ ନାହିଁ, ତେବେ ଆମେ ତାହାଦ୍ୱାରା ଚାଳିତ ମଧ୍ୟ ହେବା ଉଚିତ ନୁହେଁ। ସୌନ୍ଦର୍ଯ୍ୟ ଚକ୍ଷୁର ପିପାସା। ଏଣୁ କୌଣସି ସୁନ୍ଦର ଜିନିଷକୁ ଦେଖିଲା ବେଳେ ନିର୍ଭୀକ ଭାବରେ ଦୃଷ୍ଟିପାତ କରିବାରେ ବାଧା ନାହିଁ। ଏଥିରେ ଲଜ୍ଜା କି ଭୟର ସ୍ଥାନ ନାହିଁ କି କୁବିଚାର ପ୍ରଶ୍ରୟ ଦେବାର ପ୍ରଶ୍ନ ଉଠୁନାହିଁ। ବିଷୟ ବାସନାରୁ ମନକୁ ମୁକ୍ତ ରଖି ଭଗବାନଙ୍କର ସୁନ୍ଦର ସର୍ଜନାକୁ ଅବଲୋକନ କରିବା ଉଚିତ। ଏହିପରି ଭାବରେ ଇନ୍ଦ୍ରିୟ ଗୁଡ଼ିକ ସହଜରେ ଏବଂ ସ୍ୱାଭାବିକ ଭାବରେ ନିୟନ୍ତ୍ରିତ ହୋଇଯିବେ ଏବଂ କୌଣସି ସୁନ୍ଦର ଜିନିଷକୁ ଦେଖିବା ବେଳେ ମଧ୍ୟ ତୁମେ ଭଗବାନଙ୍କୁ ସ୍ମରଣ କରିପାରିବ। କଥାଟି ହେଉଛି ଏହିପରି, ଯେଉଁ ଭଗବାନ ଏତେ ସୁନ୍ଦରତାକୁ ସୃଷ୍ଟି କରୁଛନ୍ତି, ସିଏ କେତେ ସୁନ୍ଦର ହୋଇନଥିବେ? ଯଦି ବାହ୍ୟ ଇନ୍ଦ୍ରିୟଗୁଡ଼ିକୁ ନିୟନ୍ତ୍ରଣ କରାନଯାଏ ଏବଂ ମନ ବିଷୟ ବାସନା ପଛରେ ଅନୁଧାବନ କରେ, ତାହେଲେ ଜନ୍ମ ମୃତ୍ୟୁ ଚକ୍ରରେ ଘାଣ୍ଟି ହେବା ସାର ହେବ। ସୁତରାଂ ବିବେକକୁ ରଥ ସ୍ୱରୂପ ମନେକରି ମନକୁ ସ୍ଥିର ରଖିବାକୁ ହେବ ଏବଂ ଏଣେ ତେଣେ ଦୌଡ଼ିବାକୁ ଦେବାକୁ ହେବ ନାହିଁ। ଏହିପରି ବିବେକଶୀଳ ରଥ ଦ୍ୱାରା ଆମେ ବିଷ୍ଣୁ ପାଦରେ, ଯାହା ଆମର ପ୍ରକୃତ ନିବାସ ଏବଂ ଯେଉଁଠାରୁ ଆଉ ଫେରିବାର ନାହିଁ, ସେଠାରେ ବହୁତ ଜଲ୍ଦି ପହଞ୍ଚି ପାରିବା। ଶ୍ରୀ ସଦ୍ଗୁରୁ ସାଇନାଥାର୍ପଣମସ୍ତୁ। ଶୁଭମ ଭବତୁ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗୀରାଜ ପରବ୍ରହ୍ମ ଶ୍ରୀ ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ।